ବର୍ଷର ଐତିହାସିକ ଡିଗି ପୋଖରୀ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କରାଯିବା ପରେ ଏବେ ପିକନିକ୍ ଋତୁରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ରାଜା ରାଜୁଡ଼ା ସମୟରେ ଖୋଳା ହୋଇଥିବା ଏହି ଐତିହାସିକ ଡିଗି ପୋଖରୀ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତରେ ଅବସ୍ଥିତ। 3 ବର୍ଷ ପୂର୍ବେ ଅଳିଆ ଦଳରେ ପରିପୂର୍ଣ୍ଣ ହୋଇଥିଲା ଏହି ପୋଖରୀ। ତେବେ ଏନେଇ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଉକ୍ତ ଡିଗି ପୋଖରୀର ପୁନରୁଦ୍ଧାର କରିଥିଲେ। ରଙ୍ଗ ବେରଙ୍ଗର ଫୁଲଗଛ ସାଙ୍ଗକୁ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ପିକନିକ୍ ଋତୁ ଚାଲିଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଛୁଟୁଛି ପର୍ଯ୍ୟଟକଙ୍କର ସୁଅ।
ଆଉ ଆମେ ଆଜି ଆସିଛୁ ଧାମନଗର ଡିଗି ପାର୍କ ବୁଲିବା ପାଇଁ। ଫାର୍ଷ୍ଟ ଏଠି ପ୍ରଥମେ ଏତେ ମତଲବ ଏତେ କିଛି ନଥିଲା ଏଠି, ଏତେ ମତଲବ ବହୁତ ଅପରିଷ୍କାର ବଗେରା ହେଇଥିଲା। ତାପରେ ଏଇ ସାଥେ ବହୁତ ସେ ଡେଭଲପମେଣ୍ଟ ହେଇଗଲାଣି। ବହୁତ ଫୁଲ ବଗେରା, ଗଛ ବଗେରା ଲଗାଯାଇଛି, ବଗେରା ବହୁତ ଲଗାଯାଇଛି। ପର୍ଯ୍ୟଟନ ଭଳିଆ ବହୁତ ମାନେ ଭଲ ହେଇଯାଇଛି। ଆଉ ଏଠି ବୋଟିଂ ବଗେରାର ବି ବହୁତ ଭଲ ସିଷ୍ଟମ୍ସ ବଗେରା ହେଇଯାଇଛି, ତ ବୁଲିବା ପାଇଁ ବି ବହୁତ ମଜା ଆସୁଛି। ଆମେ ବି ଆଜି ଆସିଛୁ, ସବୁ ଫ୍ୟାମିଲି ସହିତ ବୋଟିଂ କରୁଛୁ, ପିକନିକ୍ ବି କଲୁ ଆଜି ଆସିକି। ଆମେ ବହୁତ ଟାଇମ୍ ହେଲା ଆସିଲୁଣି, ତ ମଜା ଆସୁଛି। ଆଉ
ଯେହେତୁ ଏଇଟା ଶୀତ ଋତୁ ଚାଲିଛି, ଆମେ ବି ପିକନିକ୍ ପାଇଁ ଯାଇଥିଲୁ। ବଟ୍ ଯେତେବେଳେ ଜାଣିଲୁ କି ଆମ ଧାମନଗରରେ ବି ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ତିଆରି ହେଇଛି, ଗୋଟେ ପାର୍କ ତିଆରି ହେଇଛି, ଡିଗି ପାର୍କ, ମୁଁ ବି ବୁଲିବାକୁ ଆସିଲି। ମୋତେ ଜାଗାଟି ବହୁତ ଭଲ ଲାଗିଲା, ଯେଉଁଠିକି ବୋଟିଂ ପାଇଁ ସୁବିଧା ଅଛି, ଫୁଲ, ବିଭିନ୍ନ ପ୍ରକାର ଫୁଲ ଗଛ, ଗଛପତ୍ର ଲଗା ହେଇଛି। ଜାଗାଟି ବହୁତ ସୁନ୍ଦର ହେଇଛି। ପିଲାମାନଙ୍କ ଖେଳିବା ପାଇଁ ବି ବହୁତ ସ୍କୋପ୍ ଅଛି। ତେଣୁକରି ମୁଁ ବି ଏଠି ବୁଲିବାକୁ ଆସିଲି, ମୋତେ ବି ବହୁତ ଭଲ ଲାଗିଲା ଜାଗାଟା। ଆପଣମାନଙ୍କୁ ବି କହିବି, ଏଠିକି ବି ପ୍ରତିଦିନ ଭଦ୍ରକ ବାହାରୁ ବି ଲୋକମାନେ ଆସୁଛନ୍ତି ବୁଲିବାକୁ, ବହୁତ ଏନ୍ଜୟ କରିକି ଯାଉଛନ୍ତି। ମୁଁ ବି ଚାହୁଁଛି କି ଆମ ଓଡ଼ିଶାରୁ ବି ଏଠି ଲୋକ ଆସନ୍ତୁ, ଭଦ୍ରକ ବାହାରୁ ବି ଲୋକ ଆସନ୍ତୁ, ବୁଲିକି ଯାଆନ୍ତୁ। ଯେହେତୁ ନ୍ୟୁ ଇୟର୍ଟା ଆସୁଛି, ବହୁତ ଏନ୍ଜୟ କରିକି, ବହୁତ ସାରା ଏନ୍ଜୟ କରିକି ଯାଆନ୍ତୁ।
ସୁନ୍ଦର ଲାଗୁଛି, ବହୁତ ପ୍ରକାର ଫୁଲ ଗଛ ଲଗା ହେଇଛି, ପିଲାମାନଙ୍କ ପାଇଁ ବହୁତ ଖେଳ ବି ଅଛି, ତ ବହୁତ ମାନେ ଟିକେ ଭଲ ଲାଗୁଛି ଏଠି। ଏଇଟା କିଛି ନଥିଲା ଆଗରୁ, ତ ସରକାରଙ୍କ ଦ୍ୱାରା ଏଇଟା ନୂଆ କରିକି ଇଏ ହେଇଛି, ତ ଆମମାନଙ୍କୁ ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଆମ ଘର ବି ଏଇଠି ପାଖରେ, ତ ଆମେମାନେ ବହୁତ ଥର ଆସିଛୁ, ବାର ବାର ବି ଆସୁଛୁ ଏଠି ବୁଲିବା ପାଇଁ।
ବୋଟିଂ
ବ୍ୟବସ୍ଥା ବହୁତ ବଢ଼ିଆ ଅଛି ଏଠି। ନିଜକୁ ଗର୍ବିତ ଅନୁଭବ କରୁଛୁ କି ଆମ ଅଞ୍ଚଳରେ ଏମିତି ଭଲ ପାର୍କଟେ ଅଛି, ତ ପିଲାମାନେ ଖେଳିବା ପାଇଁ ବହୁତ ସୁବିଧା ସୁଯୋଗ ସବୁ କିଛି ଅଛି ଏଠି।
ପର୍ଯ୍ୟଟନ ଋତୁ ଚାଲିଥିବାରୁ ଭଦ୍ରକ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ଶହ ଶହ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା ଏହି ଡିଗି ପୋଖରୀ ପରିସର ମଧ୍ୟରେ ରହିଛି ଅତ୍ୟାଧୁନିକ ପାର୍କର ବ୍ୟବସ୍ଥା। କୁନି କୁନି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଦୋଳିର ବ୍ୟବସ୍ଥା ଥିବାବେଳେ ଯୁବପିଢ଼ି ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ବ୍ୟାୟାମ କରିବା ପାଇଁ ସମସ୍ତ ସାମଗ୍ରୀ ଉପଲବ୍ଧ ରହିଛି। ତେବେ ଯୁବପିଢ଼ିମାନେ ଏଠାରେ ପରିବେଶର ମଜା ନେବା ସହିତ ବୋଟିଂର ମଜା ନେଇ ବେଶ୍ ଉତ୍ସାହର ସହିତ ପିକନିକ୍ର ମଜା ନେଉଛନ୍ତି। କେବଳ ସେତିକି ନୁହଁ, ଏଠାରେ ପର୍ଯ୍ୟଟକମାନଙ୍କଠାରୁ ଭିତରକୁ ପ୍ରବେଶ କରିବା ପାଇଁ 10 ଟଙ୍କା ଲେଖା ନିଆଯାଉଛି। କାରଣ ଉକ୍ତ ସ୍ଥାନର ବିକାଶ କରିବା ସହିତ ସରକାରଙ୍କ ତହବିଲକୁ ମଧ୍ୟ ଅର୍ଥ ଯାଉଛି।
ଭଦ୍ରକ ଜିଲ୍ଲାରେ ଗୋଟେ ଦିଗି ପାର୍କ ଅଛି, ଯେଉଁଟା ଧାମନଗର ବ୍ଲକର, ଅତି ସୁନ୍ଦର। ସେଠି ଆସିଲେ ମନ ଭରି ଆପଣମାନେ ଉପଭୋଗ କରିବେ। ଏଠି ବୋଟିଂର ବ୍ୟବସ୍ଥା ଅଛି, ଆଉ ପରିବାର ସହ ପରିବାର ସହିତ ଆସନ୍ତୁ। ଏଠି ସମସ୍ତ ପିଲାମାନେ ବି ଆନନ୍ଦରେ ଖେଳିପାରିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି। ଯୁବପିଢ଼ିମାନଙ୍କୁ ଏତିକି କହୁଛି, ସମସ୍ତେ ଏଇ ଛୁଟି ମହଲଟାକୁ ଏଇଠି ଆସି ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଏତିକି ଆଶା କରୁଛି ସମସ୍ତଙ୍କୁ ଏସବୁ ବହୁତ ଭଲ ଲାଗିବ। ଏଠି ବୋଟିଂର ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ବୋଟିଂ ଅଛି, ଯେଉଁଟା ନିଜେ ପେଡଲିଂ କରି ଯାଇପାରିବେ, ଚାଳକ ସହିତ ବି ଯାଇପାରିବେ। ଗୋଟେ ହଂସ ବୋଟିଂ ଅଛି, ଯେଉଁଟା ବହୁତ ଆଟ୍ରାକ୍ଟିଭ, ସେଥିରେ ବି ଯାଇପାରିବେ। ବହୁତ ମନ ଭରି ଉପଭୋଗ କରିବେ। ଆଉ
ଏଠି ବହୁତ ଭଲ ପ୍ଲେସ୍ ଅଛି, ଡିଗି ପୋଖରୀ ମାନେ ଧାମନଗରରେ ଅଛି, ବହୁତ ଭଲ ଲାଗୁଛି। ଏଠି ସବୁ କିଛି ସୁବିଧା, ଝୁଲିବା ସୁବିଧା ଅଛି, ପ୍ଲେସ୍ ଅଛି ବୋଟିଂ କରିବା ପାଇଁ, ଆଉ ଏଠି ବହୁତ ଭଲ ଲାଗୁଛି। ଆଉ
ଭଦ୍ରକ ଜିଲ୍ଲାର ଏହି ଐତିହାସିକ ଡିଗି ପୋଖରୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।